ନମସ୍କାର, welcome to my blog channel Mamata and Montu Express. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଆଜି ମୋର ଗୋଟେ ମାନସିକ ଥିଲା ଘର ଗୋଟେ ଯେ, ଆଉ ସେ ମାନସିକ ପାଇଁ ଆଜି ମମତା ଆଜି ଗୁରୁବାର ସାଇବାବାଙ୍କର ପାଖରେ ମାନସିକ କରିଥିଲେ। ତ ତେଣୁକରି ଆଜି ଗୁରୁବାର, ତେଣୁକରି ଆଜି ସିଏ ସାଇବାବାଙ୍କର ମାନସିକ ଯେଉଁ ରଖା ହେଇଥିଲା, ସେଇଟା ଆଜି ପୂରଣ ହେବ। ମାନେ ସାଇବାବାଙ୍କ ପାଖରେ ଭୋଗ ଲାଗିବ ଆମର। ମମତା ଆଜି ଭୋଗ ଲଗେଇବେ ସାଇବାବାଙ୍କ ପାଖରେ। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଲରେଡ଼ି କ୍ଷୀରି ବସିସାରିଛି। କ୍ଷୀରି ଏଇଠି ବସିସାରିଛି, ମମତା କ୍ଷୀରି ବସେଇ ସାରିଛନ୍ତି ଆଉ ଠାକୁର ପୂଜା କରାଯିବ ତାପରେ। ତାପରେ କ୍ଷୀରି ସବୁ ଛୋଟ ଛୁଆମାନଙ୍କୁ ସମସ୍ତିକି, ମାନେ ସବୁ ଡାକିକି ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇତେ ଦିଆହେବ, ଭୋଗ ଖାଇବା ପାଇଁ ଦିଆଯିବ। ଆଉ ମମତା କଦଳୀ ଛଡ଼ଉଛନ୍ତି। ସରିଗଲା ପୂଜା। ଓମ୍ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ। ଯାହା ହଉ, କିନ୍ତୁ ଆମର ସାଇବାବା ଠାକୁର, ଯେବେଠୁ ଆମେ ସାଇବାବାଙ୍କ ଭକ୍ତ ହେଇଛେ, ଆମର କିନ୍ତୁ ବହୁତ ଦୁଃଖ କଷ୍ଟ ଆମ ଘରର ପୁରା ଦୂରେଇ ଯାଇଛି। ସାଇବାବା ହେଉଛନ୍ତି ମାନେ ପୁରା ଡାକିଲେ ଶୁଣିବେ ସିଏ। ସେ ଏମିତି ଠାକୁର, ଡାକିଲେ ଶୁଣିବେ ସେ ଠାକୁର। ଜୁହାର ହେଇପଡ଼ ମୋତେ, କ୍ୟାମେରାଟା ଧର, ମୁଁ ଟିକେ ଜୁହାର ହେବି, ତାପରେ ଦୋକାନକୁ ପଳେଇବା। ତାକୁ ପାଣି ଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚଉରାର ପାଣି ଦେବେ। ଆମର ନୂଆ ଚଉରା ହେଇଠି ଗୋଟେ ହେଇଛି ଯେ, ତାକୁ କରାହେଇନି, କମ୍ପ୍ଲିଟ୍ କରାହେଇନି। ତେଣୁକରି ମାଟିର ଏଠି ଗୋଟେ ଚଉରା କରିଦେଇଛେ ଆମେ, ସେଇଠି ପୂଜା କରାହେଉଛି। ଆଉ କାଞ୍ଚିଲି ହେରିକା ବୁଗେଇଲେଣି, ତାଙ୍କୁ ଫିଟେଇତେ ପଡ଼ିବ। ନାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଆଈ ଆମ ଘରକୁ ଆସିଛି। ସିଏ ପୁରା ରୋଗିଲା ହେଇଯାଇଛି ପୁରା। ତାକୁ ଜ୍ୱର ହେଇଥିଲା, ତାକୁ ମେଡ଼ିସିନ ଦେଇଥିନି, ସିଏ ତାର ଭଲ ହେଇଯାଇଛି, କିନ୍ତୁ ପୁରା ରୋଗିଲା ହେଇଯାଇଛି। ତୁ ଆଈ ଆସିଛୁ ମାନେ ଏଇଠି ହେଲା, ଯେତେ ପାରିବୁ ଖାଇବୁ ହେଲା। ପାଇଖାନା ଅଛି, ଆଉ ପାଇଖାନାକୁ ଯିବୁ ଆଉ ନା ପଦାକୁ ଯିବୁ? ପଦାକୁ ଯିବୁ। ଆଉ ତୋର ଯେଠି ଖୁସି ସେଠିକି ଯା, ଯେତେ ପାରୁଛୁ ସେତେ ଖା, ପୁରା ଚାଙ୍ଗା ମୋଟା ହେଇଯା ପୁରା, ହେଲା।
ଖାଇ ତ ପାରୁନି, ଏଇଟା ବଥା ପରା ଖାଇ।
କେଟା ବଥା? ଦେଖନ୍ତୁ, ମାନେ ମୋ ଆଈ ଠାରୁ ମୋ ବୁଢ଼ୀମାର ବୟସ ବେଶୀ, କିନ୍ତୁ ଇଏ ଏଇଛିନିକା ଭୁବନେଶ୍ୱର କହିନେ ବି ଚାଲି ଚାଲିକା ପଳେଇବ। ପୁରା ଛାଟର ଅଛି। ଟିକେ ଚାଲନା ମାନେ ଆଜ୍ଞା। ଏଇ ଏଇ ଦେଖ, ଏଇ ଏଇ ଏଇ, କେତେ ବାଟ ଗଲା? ଆଉ କେତେ ସମୟ? ନଡ଼ିଆ ଗୁଡ଼ା ଇଚ୍ଛା ପକାନ୍ତି ନା କେତେବେଳେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ିଆ ପକା ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମେ ସିଲି ମୁଁ ଚାଲିଲେ ଆଉ ଆମ ଗାଁର ସେଇ ଛୋଟ ଛୁଆମାନଙ୍କୁ ଡାକିବା ପାଇଁ ଆମେ ସିଲି ମୁଁ ଚାଲିଲେ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ରେଡ଼ି। ମମତା ବର୍ତ୍ତମାନ କ୍ଷୀରି ରେଡ଼ି କରିସାରିଲେ। ବର୍ତ୍ତମାନ ଛୁଆମାନେ ବି ସବୁ ଆସିକି ପହଞ୍ଚିଗଲେଣି ଗୋଟେ ଗୋଟେ।
ଆସିବୁ ଫାଙ୍କା ହେନେ। ଠାକୁର।
ଆଇ, ତୁ ଏଠି ବସିବୁ ନା?
ହଁ, ସେଇଠି ବସ।
ତୁ ସେଇଠି ବସ ଯା।
ଯେ ତମ ଠାକୁର ଜୁହାର ହେଇ ଖାଇଦବ, ବାବା ତମର ସବୁ ଦୁଃଖ ଦୂର କରିଦେବ।
ତୁ ଭିଡ଼ିଓଟା ସବୁଆଡ଼େ ବୁଲେଇ ବୁଲାକି ଦେଖା, ତୁ ଏକାଥରେ ଏକାଥରେ କରି ରଖୁନି, ପୁରା କରନି, ତୁ ଅଳ୍ପ ଅଳ୍ପ କର। ହେ ତ ବହୁତ ମିନିଟ୍ ହେଇଛି।
ବର୍ତ୍ତମାନ ରଚନା ଆସିଲେନି ଖାଇତେ, ରଚନା ବାନାର୍ଜୀ। ଆଉ ଦିଆ ଚାଲିଛି କ୍ଷୀରିଟା। ଏଇଠି ଅଛି, ଏଇଠି ସେଇଠି ଅଛି। ଆଈ ଆମର, ଆଈ, କ୍ଷୀରି କେମିତି ହେଇଛି? ବଢ଼ିଆ ହେଇଛି, ମିଠା ଲାଗୁଛି। ଆଉ ଏଇଠି ଦଉଛନ୍ତି କ୍ଷୀରି ଆମର। ପାଣି ଗ୍ଲାସରେ ଦେଇଦିଅ। ହଁ, ବୋଉକୁ ଡାକିନି, ସେ କଥା ହଉଛନ୍ତି ଫୋନର।
ବୋଉକୁ ଦବୁ ଯା। ଏଇ ଦେଖନ୍ତୁ, ସବୁ ଆସିଲେଣି ଛୁଆମାନେ। ଏ ପଡ଼ିଲ କାହିଁକି ରେ? କିଏ ପକେଇଲା ରେ? ହଁ, ଆସ ଆସ। ହଁ, ଆସ ଆସ।
ହଁ।
ହୁଁ, ଦିଅ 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 ସବୁ। ଏ ଯାହା ସେଇଠିକି। ହଁ, ଦିଆହଉଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଜାଗା ହେଲାନି ସବୁ, ଆଉ ଖଲି ବି କୁଳେଇଲାନି, ସେଥିପାଇଁ କଦଳୀ ପତ୍ର ଅଧେ ଇଏ କରିଦେଲେ। ଖାଇସାରିନା ଆଉ ମାଗିବ ହେଲା ବିକ୍ରମ, ଖାଇସାରିନା ଆଉ ମାଗିବୁ ହେଲା। ଖାଅ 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 ଖାଅ, ଖାଇସାରିନା ମାଗିବ। ହଁ, କ୍ଷୀର। କିଏ ରହିବ? ଆଚ୍ଛା। ଖାଇସାରିନେ ମାଗିବ ଛୁଆମାନେ। ସିଲି, କ'ଣ ପାଣି ଫାଣି ଦଉଛୁ? ହଁ, ପାଣି ଦେ ସମସ୍ତଙ୍କୁ। ତୁ ଖାଇବୁ ଖାଇବୁ। ଓହୋ, ପାଣି ଗିଲାସ ଉପରେ ଜାଗା ଧରିଲାନି। ହଁ, କହ। ଯେହେତୁ ଆମର ବାହାରେ ସବୁ ସୁବିଧା ଅଛି, ପିଣ୍ଡି ଫିଣ୍ଡି ରଙ୍ଗ ବଢ଼ିଆ ହେଇଛି ଦବା ନେବା ପାଇଁ, ମାନେ ଖାଇବା ପାଇଁ, ତେଣୁକରି ଆମେ ବାହାରେ ଦେଉଛେ ଖାଇବା ପାଇଁ, ସୁବିଧା ବାହାରେ ଦେଉ। ସିଲି, ପାଣି ଦେଲୁ? ପାଣି ଦିଆ ଡ୍ୟୁଟିରେ ଅଛୁ ନା? ଆଚ୍ଛା ହଉ। ଏଇ ତୁ ଖାଇସାରିଲୁଣି ନା? ହଁ, ଖାଇକି ତ ଝଡ଼ଉଛୁ ଆଉ ସାଇକେଲ ଚଲେଇକି ନା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଆପଣଙ୍କୁ ଜଣାଇବେ, ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମେ ଆଗକୁ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଉ ଆଜି ପାଇଁ ରହୁଛେ, ନମସ୍କାର।